ପୁରୀରେ ଥିବା ଐତିହ୍ୟ ମଠ ଉଚ୍ଛେଦ ହେଉ, ସେ ବ୍ରହ୍ମବିଭାଟ ହେଉ ବା ରତ୍ନ ଭଣ୍ଡାର ଚାବି ହଜିବା ଘଟଣା ହେଉ, ଏମିତି ଅନେକ ଜଗନ୍ନାଥ ସଂସ୍କୃତିର ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ସରକାରଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା ନାଗା ବାବା ବୈଷ୍ଣବପୁରୀଙ୍କୁ। ତେବେ ତାଙ୍କୁ ପ୍ରଥମେ କଟକ ଚୌଦ୍ୱାର ଜେଲକୁ ପଠାଇଥିଲେ, କିନ୍ତୁ ସରକାରଙ୍କର ବୋଧହୁଏ ଏତିକିରେ ମନ ଶାନ୍ତି ହୋଇନଥିଲା। ସେଥିପାଇଁ ତ କଟକ ଏସ୍ସିବି ମେଡିକାଲରେ ରଖି ତାଙ୍କୁ ପାଗଳ କରିବା ପାଇଁ ଷଡ଼ଯନ୍ତ୍ର ଚଲାଇଥିଲେ। କିନ୍ତୁ ଆଜି ସେ ଜେଲରୁ ମୁକ୍ତି ପାଇଛନ୍ତି। ସେ ଜେଲରୁ ବାହାରିବା ପରେ କ'ଣ କହିଛନ୍ତି ବା ଏସବୁ ଷଡ଼ଯନ୍ତ୍ର ପାଇଁ କାହାକୁ ଦାୟୀ କରିଛନ୍ତି, ଆସନ୍ତୁ ଶୁଣିବା।
ଧୂଳି ହୁଅ ବଳିରେ ବଡ଼ ଦାଣ୍ଡ ଧୂଳି, ଧୂଳି ହୁଅ ବଳିରେ ବଡ଼ ଦାଣ୍ଡ ଧୂଳି, ଧୂଳି ହୁଅ ବଳିରେ ବଡ଼ ଦାଣ୍ଡ ଧୂଳି। ଏ ତ କାଶୀ ଗୟା ବୃନ୍ଦାବନ ଅଯୋଧ୍ୟାଠୁ ବଳି, ଏଇ ଧୂଳି ହୁଅ ବଳିରେ ବଡ଼ ଦାଣ୍ଡ ଧୂଳି। ଜେଲ ଭିତରେ ସମ୍ପୂର୍ଣ୍ଣ ଭାବରେ ଆତଙ୍କବାଦୀ ନୀତି ଚାଲିଛି। ଅବଦୁଲ ରହମାନ ଖୋଲାରେ ବୁଲିବ, ମାଛ ମାଂସ ଖାଇବ, କିନ୍ତୁ ନାଗା ସାଧୁଙ୍କର ବିଭୂତି ମଧ୍ୟ ଏମାନଙ୍କ ପାଇଁ ଅସହ୍ୟ ହୋଇଗଲା। ବିଭୂତି ଛାଡ଼ୁନାହାନ୍ତି। ଜେଲ ଭିତରେ ଝାଡ଼ା ଯିବା ପାଇଁ ବହୁତ ଅସୁବିଧା, ଲାଟ୍ରିନ୍ ଝାଡ଼ା ଯିବା ପାଇଁ ଯାହାକି ମୌଳିକ ଆବଶ୍ୟକତା ଅଛି ଗୋଟେ ମଣିଷ ପାଇଁ, ଯେଉଁଠିକି 600 ଲୋକ ରହିବା କଥା, 600 ଲୋକଠାରୁ ଅଧାରୁ ଅଧିକ, ଦେଢ଼ ଗୁଣାରୁ ଅଧିକ 1000 ଲୋକ ଏଠାରେ ରହୁଛନ୍ତି। ତେଣୁକରି ଏହା ଏକ ସ୍ପର୍ଶକାତର ଜେଲ୍ ଅଛି ଚୌଦ୍ୱାର ସର୍କଲ ଜେଲ୍। ଏବଂ ଚୌଦ୍ୱାର ସର୍କଲ ଜେଲ୍ରେ ହାଇଦର ଭଳି ଯେଉଁମାନେ କଏଦୀମାନେ ରହୁଛନ୍ତି, ସେମାନଙ୍କ ପାଇଁ ବୋଲି ସମସ୍ତଙ୍କର ଯେପରି ରହିବାରେ କୌଣସି ପ୍ରକାର ଅସୁବିଧା ନ ହୁଏ। ଦୁଷ୍ଟ ନିବାରୀ ସନ୍ଥପାଳୁ ତୁ ନାଥ ପରମ ଦୟାଳୁ। ତେଣୁକରି ଦୁଷ୍ଟକୁ ଦଣ୍ଡ ଦେବା ଦରକାର, ଶିଷ୍ଟକୁ ସମ୍ମାନ ଦେବା ଦରକାର। ଏ ସରକାର ଆମର ଜନସାଧାରଣ ଜନତା ଜନାର୍ଦ୍ଦନଠୁ ଶିଖିବା ଆବଶ୍ୟକ ଯେ ଆମ ଦୁନିଆରେ ଯାହା କିଛି ହେଉଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ସକାଶେ। ୟା ପଛରେ ଏକ ବହୁତ ବଡ଼ ଷଡ଼ଯନ୍ତ୍ର ଅଛି। ପ୍ରଥମ ଦିନଠୁ ଯେତେବେଳେ ମୁଁ ଅଲାରନାଥ ଡେଇଁକି ଗଲି, ଶ୍ରୀ ଜଗନ୍ନାଥ ମନ୍ଦିର ଖୋଲିବା ପାଇଁ ଦାବି କଲି, ଶ୍ରୀ ଲୋକନାଥ ମନ୍ଦିର ଖୋଲିବା ପାଇଁ ଦାବି କଲି, କରୋନାର ସମସ୍ତ ନିୟମ ମାନିକରି ଆମେ କିପରି ସବୁକିଛି ଦର୍ଶନ ହେଇପାରିବ, ଭକ୍ତମାନଙ୍କର ଆର୍ତ୍ତନାଦ କିପରି ଭଗବାନ ଶୁଣିବେ ତାର ବ୍ୟବସ୍ଥା କରିବା ପାଇଁ ମୁଁ କହିଥିଲି। ଗଙ୍ଗା ଜଳ ଟିକେ ମାଗିଥିଲି, ଭସ୍ମ ଟିକେ ମାଗିଥିଲି, କିନ୍ତୁ ବର୍ତ୍ତମାନ ଭକ୍ତମାନେ ମୋତେ ଆସିଲା ପରେ ଗଙ୍ଗା ଜଳ ଭସ୍ମ ଦେଉଛନ୍ତି। ମାନେ କେତେ ପାପି ହେଇଯାଇଛି ଏ ସରକାର। ହଁ, ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ମୋର ଯାହା ଓ ଅନୌପଚାରିକ ଭାବରେ ଭକ୍ତମାନେ ଯାହା ବ୍ୟବସ୍ଥା କରିଛନ୍ତି, ମୁଁ ଯଥାଶୀଘ୍ର ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି। ତାପରେ ବ୍ରହ୍ମମୟୀ ବୁଢ଼ୀ ଠାକୁରାଣୀଙ୍କ ଡାକରା ଅଛି, ମାଆଙ୍କର ଦ୍ୱିବାର୍ଷିକ ଯାତ୍ରା, ମାଆଙ୍କର ଦ୍ୱିବାର୍ଷିକ ଯାତ୍ରାରେ ଯୋଗଦାନ କରିବି। ସମ୍ପୂର୍ଣ୍ଣ ଭାବରେ ବଳବନ୍ତ ସିଂ ଯିଏ ପୂର୍ବତନ ଜିଲ୍ଲାପାଳ ଥିଲେ, ସିଏ ଆଗରୁ ସବୁ ଷଡ଼ଯନ୍ତ୍ର କରିଯାଇଥିଲେ। ମହାମଣ୍ଡଳେଶ୍ୱର ସ୍ୱାମୀ ଶଙ୍କରାନନ୍ଦ ଗିରି ମୋତେ ଆଗରୁ ଚେତାବନୀ ଦେଇଥିଲେ, ତମେ ଯଦି ଆଉଥରେ ଆନ୍ଦୋଳନ କରିବ, ଡକ୍ଟର ବଳବନ୍ତ ସିଂ କଲେକ୍ଟର କହୁଛନ୍ତି ଏମିତି ତମକୁ ଟ୍ରାପ୍ କରାଯିବ, ବେଲ୍ ହେବନି କି ତମେ ଯାଇପାରିବନି, ବେଲ୍ ରିଜେକ୍ଟ ହେବନି କି ବେଲ୍ ଗ୍ରାଣ୍ଟ ହେବନି, ଏ ପ୍ରକାର ଆମେ ଯୋଜନା କରିବୁ। ଏବଂ ସେ ଯୋଜନାରେ ସେମାନେ ସଫଳ ହେଇଛନ୍ତି ବୋଲି ମୁଁ ଭାବୁଛି। କିନ୍ତୁ ସେମାନେ ଯାହା ହେଲେ ମଧ୍ୟ ମୁଁ ଦଣ୍ଡ ପାଇଥିଲେ ମଧ୍ୟ ପ୍ରତିପକ୍ଷ ଖୁସି ହେଇଛନ୍ତି, ମୋ ଦ୍ୱାରା ଖୁସି ହେଇଛନ୍ତି। ତେଣୁକରି ମୁଁ ନିଜକୁ ନିଜେ ଗର୍ବିତ ନୁହଁ। ଏ ସବୁ ପଛରେ ନାୟକ ହେଉଛନ୍ତି ଡକ୍ଟର ବଳବନ୍ତ ସିଂ ଏବଂ ଯେଉଁ ଅଦୃଶ୍ୟ ପଣ୍ଡା ଅଛନ୍ତି। ତିନି ଭାଗରେ ବିଭକ୍ତ ଅଛି, ଗୋଟେ ଭଲ, ଗୋଟେ ମନ୍ଦ, ଆଉ ଗୋଟେ ଅତି ଖରାପ। ସେମାନେ ରୋହିଣୀ କୁଣ୍ଡକୁ ନିଲାମ କରୁଛନ୍ତି। ମୁଁ ସେମାନଙ୍କୁ ପ୍ରଶ୍ନ ପଚାରିବି, ତମ ମା ଭଉଣୀକୁ ତମେ ନିଲାମ କରିପାରିବ କି? ତମ ମା ଭଉଣୀକି ତମେ ନିଲାମ କରିପାରିବ?